ଆଜି ଆମେ ତ୍ରିକୋଣମିତିକ ଅନୁପାତ ବା ଟ୍ରିଗୋନୋମେଟ୍ରିକାଲ ରେସିଓ ବିଷୟରେ ଆମେ ଏଠି ଆଲୋଚନା କରିବା। ବା ତା ABC ଏକ ତ୍ରିଭୁଜ ଅଙ୍କନ କରାଗଲା। ABC ତ୍ରିଭୁଜରେ MB କୋଣ is equal to 90 degree. ଏଟା 90 ଡିଗ୍ରୀ ଲେଖିବା। ଯଦି ବି କୋଣ 90 ଡିଗ୍ରୀ ହୁଏ, ତାହେଲେ ସି କୋଣ ଆମେ MC କୋଣ ବା BCA କୋଣ, MBCA କୋଣ, ତାକୁ ଆମେ ଥିଟା ବୋଲି ନିଆଯାଉଛି। ଥିଟା ଯଦି ନିଆଯାଏ, ତାହେଲେ MBAC କୋଣ, MBAC କୋଣ କେତେ ହେବ? 90 degree minus theta. MB କୋଣ 90 ଡିଗ୍ରୀ ହେଲେ ଏ କୋଣ ଏବଂ ସି କୋଣ, MBAC କୋଣ ଏବଂ MBCA କୋଣ ମିଶିକରି ଆଉ 90 ଡିଗ୍ରୀ ହେବ। ତେଣୁ BCA ଯଦି ଥିଟା ନିଆଯାଏ, BAC କୋଣ 90 ଡିଗ୍ରୀ ମାନେ ଥିଟା। ଏବଂ ଏଇ ଯେଉଁ ଥିଟା, BCA କୋଣ ସି MC କୋଣ ଥିଟା ନିଆଗଲା, ଥିଟା କୋଣର ସଂଲଗ୍ନ ବାହୁ, ଥିଟା କୋଣର ସଂଲଗ୍ନ ବାହୁ BC, BC ବାହୁକୁ ଭୂମି ବା ବି ବୋଲି କୁହାଯାଏ, ଭୂମି ବା ବି କୁହାଯାଏ। ବି ବା ବେସ୍, ବି ବା କୁହାଯାଏ ଏବଂ ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ AB, AB କୁ ପି କୁହାଯାଇଥାଏ। ସମ୍ମୁଖୀନ ବାହୁକୁ ପି କୁହାଯାଇଥାଏ ବା ପାରପେଣ୍ଡିକୁଲାର ଉଚ୍ଚତା କୁହାଯାଇଥାଏ। ଏଠାରେ BC ଭୂମି ବା ବେସ୍, AB ଥିଟାର ସମ୍ମୁଖୀନ ବାହୁ AB ସେଟା ଉଚ୍ଚତା ବା ପି ପାରପେଣ୍ଡିକୁଲାର। ଶେଷରେ AC ବାହୁ, AC ବାହୁଟି କର୍ଣ୍ଣ, AC ବାହୁଟି କର୍ଣ୍ଣ ବା H ବୋଲି କୁହାଯାଏ। ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ABC ଏକ ସମକୋଣୀ ତ୍ରିଭୁଜରେ, ABC ଏକ ସମକୋଣୀ ତ୍ରିଭୁଜରେ MB କୋଣ 90 ଡିଗ୍ରୀ, MC କୋଣ ଥିଟା ଏବଂ MA କୋଣ 90 ଡିଗ୍ରୀ ମାଇନସ୍ ଥିଟା ଏବଂ ଥିଟାର ସଂଲଗ୍ନ ଯେଉଁ ବାହୁ BC ତାକୁ ଭୂମି ବା ବେସ୍ କୁହାଯାଇଥାଏ ଏବଂ ଥିଟାର ସମ୍ମୁଖୀନ ବାହୁ AB ତାକୁ ଲମ୍ବ ବା ଉଚ୍ଚତା ବା ତେଣୁ ପି ମଧ୍ୟ କୁହାଯାଏ, ପାରପେଣ୍ଡିକୁଲାର। ଏଟା ବି ହେଲା ବେସ୍ ବା ଭୂମି, ଏଟା ହେଲା ଏଚ୍ ବା କର୍ଣ୍ଣ। ତେଣୁ ଆମେ ଏଠି BPH ଏଇଭଳି ଆମେ ତିନୋଟି ସମକୋଣୀ ତ୍ରିଭୁଜରେ ନାମକରଣ କଲେ। ବର୍ତ୍ତମାନ ଏଇ ତିନୋଟି ଏ PBH ନେଇକରି ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ଆମେ ଏଠି ବାହାର କରିବା। A B B P H ଏହି ତିନୋଟିକୁ ନେଇ ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଲେଖାଯାଇପାରେ। ସେଗୁଡ଼ିକ ହେଲା ଏକରେ ସାଇନ୍, ଦୁଇରେ କସ୍, ତିନିରେ ଟେନ୍, ଚାରିରେ କଟ୍, ପାଞ୍ଚରେ ସେକ୍, ଏବଂ ଛଅରେ କୋସେକ୍। BPH, ଭୂମି, ଉଚ୍ଚତା, କର୍ଣ୍ଣ, ଏଇ ତିନି ଗୋଟିକୁ ନେଇ ଗୋଟିଏ ତ୍ରିକୋଣମିତିକ, ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଲେଖାଯାଇପାରେ। ସେଗୁଡ଼ିକ ହେଲା ସାଇନ୍, କସ୍, ଟାନ୍, କଟ୍, ସେକ୍ ଏବଂ କୋସେକ୍। ତ ଏଇ ଛଅ ଗୋଟି ତ୍ରିକୋଣମିତିକ ଭିତରୁ ତାର ଅନୁପାତ ମଧ୍ୟରେ ତାର ମୂଲ୍ୟ ଆମେ ଏଠି ବାହାର କରିବା। ଫାଷ୍ଟ ସାଇନ୍, ସାଇନ୍ର ଭ୍ୟାଲୁ କେତେ ନେଇପାରିବା ଆମେ? ଏଠି ଲେଖା ହେଇଛି ଦେଖ, ପଣ୍ଡିତ ବିଦ୍ୟାଧର ପାତ୍ର ହର ହର ବୋଲେ, ସେଇ ଓଡ଼ିଆ ଅନୁସାରେ ତାର ସୂତ୍ର ବନାଇଛି PBPHHB। ପଣ୍ଡିତ ହେଲା ପି, ବିଦ୍ୟାଧର ବି, ପାତ୍ର ହେଲା ପି, ହର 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 ଏଚ୍ ଏଚ୍ ବୋଲେ ବି। ତେଣୁ ଆମେ ସାଇନ୍ର ମୂଲ୍ୟ ଆମେ ସୂତ୍ର ଅନୁସାରେ ଆମେ ଲେଖିପାରିବା, ଅର୍ଥାତ୍ P by H, sine is equal to P by H। P by H କଲେ ଏଟା ଓଡ଼ିଆରେ ହେଇପାରିବ ଉଚ୍ଚତା ଡିଭାଇଡ ବାଇ କର୍ଣ୍ଣ, ସାଇନ୍। ତାପରେ କସ୍, କସ୍ର ମୂଲ୍ୟ ଆମେ ନେଇପାରିବା ପି ଏଚ୍ ନେଇଥିଲେ, ବର୍ତ୍ତମାନ ଆମେ ବି ଏଚ୍ ନେବା, ବି ବାଇ ଏଚ୍। ବି କହିଲା ମାନେ ଭୂମି ଏବଂ ଏଚ୍ କହିଲା ମାନେ କର୍ଣ୍ଣ। ବି ବାଇ ଏଚ୍ ବା ଭୂମି ବାଇ କର୍ଣ୍ଣ। କସ୍ର ମୂଲ୍ୟ ହେଲା ବି ବାଇ ଏଚ୍। ତାପରେ ଟେନ୍, ଟେନ୍ର ମୂଲ୍ୟ ଆମେ ପି ବାଇ ଏଚ୍ ନେଇଛେ, ବି ବାଇ ଏଚ୍ ନେଇଛେ, ଲାଷ୍ଟ କେତେ? ପି ବାଇ ବି। ଆମେ ଲେଖିବା ପି ବାଇ ବି। ପି ର ଅର୍ଥ ଲମ୍ବ ବା ଉଚ୍ଚତା, ବି ହେଲା ଭୂମି। ଟେନ୍ ର ମୂଲ୍ୟ ହେଲା ପି ବାଇ ବି, ଲମ୍ବ ବା ଭୂମି। ଟେନ୍ ପରେ ଆମେ ବର୍ତ୍ତମାନ ଲେଖିବା କଟ୍। କଟ୍ର ମୂଲ୍ୟ କେତେ? ଆମେ ଉପରୁ ତଳ, ଉପରୁ ତଳ, ଉପରୁ ତଳ ଏମିତି ଆମେ ଯାଇଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ତଳୁ ଉପରକୁ ଯିବା। ଯେତେବେଳେ କଟ୍ କଥା ଆସୁଛି, କଟ୍ର ମୂଲ୍ୟ ବି ବାଇ ପି ହେବ। B by P, B by P କହିଲା ମାନେ ଭୂମି ଡିଭାଇଡ ବାଇ ବା ଭୂମି ବିଭକ୍ତ ଉଚ୍ଚତା ବା ଲମ୍ବ। କଟ୍ ପରେ କିଏ? Sine, cos, tan, cot, sec। ସେକ୍ର ମୂଲ୍ୟ କେତେ ନା ଆମେ ଏଟା ବି ବାଇ ପି ନେଲା, ବର୍ତ୍ତମାନ ଏଟାକୁ ଏଚ୍ ବାଇ ବି ନେବା, ତଳୁ ଉପର H by B। H by B କହିଲେ କର୍ଣ୍ଣ ଡିଭାଇଡ ବାଇ ଭୂମି। କଟ୍ଟା ଗଲା, ଲାଷ୍ଟରେ କୋସେକ୍। କୋସେକ୍ର ମୂଲ୍ୟ ଆମେ ବି ବାଇ ପି ଜାଣିଛେ, ଏଚ୍ ବାଇ ବି ଲେଖା ହେଇଛି। ବର୍ତ୍ତମାନ ଏଚ୍ ବାଇ ପି, କୋସେକ୍ ହେଲା ଏଚ୍ ବାଇ ପି। ଏଚ୍ କହିଲେ କର୍ଣ୍ଣକୁ ବୁଝାଏ ଏବଂ ପି କହିଲେ ଲମ୍ବ ବା ଉଚ୍ଚତାକୁ ବୁଝାଏ, ଉଚ୍ଚତା। ତାହେଲେ ବର୍ତ୍ତମାନ PBH ସମକୋଣୀ ତ୍ରିଭୁଜ ଯେଉଁ PBH ବା ଲମ୍ବ, ଭୂମି, କର୍ଣ୍ଣ, ଏଇ PBH କୁ ନେଇ ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ଆମେ ତା ରେସିଓ ବା ଅନୁପାତ ଆମେ ବାହାର କଲେ, ଯାହାକି ସାଇନ୍ର ମୂଲ୍ୟ ହେଲା ପି ବାଇ ଏଚ୍, କସ୍ର ମୂଲ୍ୟ ବି ବାଇ ଏଚ୍, ଟେନ୍ର ମୂଲ୍ୟ ପି ବାଇ ବି ଏବଂ କଟ୍ର ମୂଲ୍ୟ ବି ବାଇ ପି, ସେକ୍ର ମୂଲ୍ୟ ଏଚ୍ ବାଇ ବି ଏବଂ କୋସେକ୍ର ମୂଲ୍ୟ ଏଚ୍ ବାଇ ପି। 1, 2, 3, 4, 5, 6, ଛଅଟି ତ୍ରିକୋଣମିତିକ ରେସିଓ ବା ତ୍ରିକୋଣମିତିକ ଅନୁପାତ ଆମେ ବାହାର କଲେ। ଏବଂ ଏଟା ସୂତ୍ର ମାଧ୍ୟମରେ ଯଦି କେହି କୌଣସି ପିଲା ଚେଷ୍ଟା କରନ୍ତି, ଓଡ଼ିଆରେ ଏଇ କଥାଟା, ଇଂଲିଶରେ ଏଇ କଥାଟା, ପଣ୍ଡିତ ବିଦ୍ୟାଧର ପାତ୍ର ହର ହର ବୋଲେ, ଏବଂ ସେଟା ଇଂଲିଶରେ ଆମେ କ'ଣ କହିପାରିବା ନା ପି ବା PBPHHB। ତାପରେ ଯେତେବେଳେ ସାଇନ୍ କଥା ଆମେ ପ୍ରାରମ୍ଭ କରୁଛେ ସାଇନ୍ରୁ, ଅର୍ଥାତ୍ ଉପରୁ ତଳକୁ ଯିବା, କୋସ୍ର ସେମିତି ଉପରୁ ତଳକୁ ଯିବା, ଟେନ୍ରୁ ଉପରୁ ତଳକୁ ଯିବା ଏବଂ ଯେତେବେଳେ କଟ୍ କଥା ଆସୁଛି ତଳୁ ଉପରକୁ ଯିବା। ଏମିତି ଆମେ ତିନୋଟି, ତିନି ତିନି ଛଅଟି ତ୍ରିକୋଣମିତିକ ଅନୁପାତ ଆମେ ପାଇପାରିବା।